ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ। ତ ଆଜି ଆମେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆମେ 10ଟି ବ୍ଲକରେ ଏ କାର୍ଯ୍ୟକ୍ରମ କରୁଛୁ। ତ ଆଜି ନବରଙ୍ଗପୁର ବ୍ଲକରେ ଦାବିପତ୍ର ଦେବା ପାଇଁ ଆସିଛୁ ବର୍ତ୍ତମାନ। ତ ମୁଖ୍ୟ ଦାବି ଆମର ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ 18,000 ଟଙ୍କା ବେତନ ଦେବା। ଏବଂ ଗୋଟିଏ କଥା ମୁଁ ବିଶେଷ କରି ଦୁଃଖର ସହିତ କହୁଛି ଯେ କେନ୍ଦ୍ର ସରକାର ତିନୋଟି ବୀମା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ବୀମା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଚିକିତ୍ସା ବୀମା ଯୋଜନା, ଏ ତିନୋଟି ବୀମା ଘୋଷଣା କରିଥିଲେ ମଧ୍ୟ ଆଜକୁ ପ୍ରାୟ ଦେଢ଼ ବର୍ଷ ହେଇଯିବ, ଓଡ଼ିଶାରେ ଅନ୍ୟ ସବୁ ରାଜ୍ୟରେ ଲାଗୁ କରିଥିଲେ ମଧ୍ୟ ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ମିଡ୍ ଡେ ମିଲ୍ ଯେଉଁ ରୋଷେଇ ମାନେ ସ୍କୁଲରେ ରୋଷେଇ କରୁଛନ୍ତି, ଏ ତିନୋଟି କ୍ୟାଟେଗୋରୀ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ମଧ୍ୟ ଓଡ଼ିଶା ସରକାର ଲାଗୁ କରିନାହାନ୍ତି। ତେଣୁ ଦୁଃଖର ସହିତ କହିବାକୁ ପଡ଼ୁଛି। ଆଉ ସେଇ ତିନୋଟି ବୀମା ଲାଗୁ କଲେ ଆମର ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ସବୁ ଭଉଣୀମାନେ ଉପକୃତ ହେବେ। ଏବଂ ଆମେ 18,000 ଟଙ୍କା ବେତନ ପାଇଁ ଏବଂ ଯେଉଁମାନେ ରିଟାୟାରମେଣ୍ଟ ହେବେ 2 ଲକ୍ଷ ଟଙ୍କା ଦେବା ପାଇଁ ଆମେ ଦାବି କରିଛୁ ଏବଂ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଦେବା ପାଇଁ ଆମେ ଦାବି କରିଛୁ। ଏ ଦାବି ଯଦି ସରକାର ଆମର ଶୁଣିବେ ନାହିଁ, ପ୍ରତ୍ୟେକ ବ୍ଲକରେ ହେଉଛି, ଶୁଣିବେ ନାହିଁ, ତାହେଲେ ଆମେ ଆସନ୍ତା ଏ ବିଧାନସଭା ବସିବା ଭିତରେ ଆମର ଭୁବନେଶ୍ୱରରେ ରାଲି ଅଛି ଏବଂ ତାହା ନହେଲେ ଆମର ହରିଦ୍ୱାରରେ ମଧ୍ୟ ଆସନ୍ତା ଡିସେମ୍ବର 18 19ରେ କାର୍ଯ୍ୟକ୍ରମ ଅଛି। ତେଣୁ ଯଦି ଶୁଣିବେ ନାହିଁ, ତାହେଲେ ପ୍ରବଳ ଆନ୍ଦୋଳନକୁ ପ୍ରବଳ କରାଯିବ।
ମୁଁ ଗୀତାଞ୍ଜଳି ହରିଜନ, ତେନ୍ତୁଳିଖୁଣ୍ଟି ବ୍ଲକର ଆଶାକର୍ମୀ। ଜିଲ୍ଲା ଆଶାମାନଙ୍କର ପ୍ରେସିଡେଣ୍ଟ ରହିଛି।
କ'ଣ ଆଜି ଦାବି?
ଆଜିର ଦାବି ରହିଲା, ଆମେ ବର୍ତ୍ତମାନ ଅଧିକାରୀଙ୍କ ନିକଟରେ ଆସିଅଛୁ। ଆମକୁ 18,000 ଟଙ୍କା ଦରମା ଲାଗୁ କରାଯାଉ, 3,000 ଟଙ୍କା ଭତ୍ତା ଦିଆଯାଉ, ଯେକୌଣସି କାରଣବଶତଃ ମୃତ୍ୟୁବରଣ କଲେ 2 5 ଲକ୍ଷ ଟଙ୍କା ଦିଆଯାଉ। ପୁଣି ଆମକୁ ଉଚିତ ସମୟରେ ଆମର ସାଲେରୀ ଯାହା ରହିଛି, ପ୍ରାପ୍ୟ ଆମେ ଯେଉଁଟା ପାଇବାକୁ ଯୋଗ୍ୟ ଅଟୁ, ତାହା ଆମମାନଙ୍କୁ ଦିଆଯାଉ। ଦିନ ରାତି ଆମେ କାମ କରୁଛୁ। କୋଭିଡ଼ ସମୟରେ ସମସ୍ତଙ୍କୁ ଘରରୁ ପଦାରେ ବାହାରିବାକୁ ମନା କଲେ, କିନ୍ତୁ ଆଶାକର୍ମୀମାନଙ୍କୁ ପ୍ରତ୍ୟେକ ଘର ଘର ବୁଲିକିରି ପ୍ରତ୍ୟେକଙ୍କୁ ଟଚ୍ ନ କରି ଦୂରରୁ ରୁହ, ଡିଷ୍ଟାନ୍ସରେ ରୁହ ବୋଲି କହିଲେ। କିନ୍ତୁ ଆଶାକର୍ମୀମାନେ ଡିଷ୍ଟାନ୍ସରେ ନ ରହି ସମସ୍ତଙ୍କ ଘରେ ଘରେ ଯାଇ ସମସ୍ତଙ୍କୁ ଚେତନା ପ୍ରଦାନ କଲେ, ପ୍ରତିଟି କୋଭିଡ଼ରୁ ସଚେତନତା କଲେ। କିନ୍ତୁ ଆଶାକର୍ମୀମାନଙ୍କ ତାହାର ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। କେନ୍ଦ୍ର ସରକାର ଯେଉଁଟା ଘୋଷଣା କଲେ 1000 ଟଙ୍କା ଦେବାକୁ, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାହା ଦେଇନାହିଁ, ଆମେ ପାଇପାରିନୁ। ଆମକୁ ଯଥାଶୀଘ୍ର ଆମେ ଯେପରି ଆମର ପାରିଶ୍ରମିକ ପାଇପାରିବୁ, ଯାହା ଆମମାନଙ୍କୁ ଦେବାକୁ ସେମାନେ କହୁଅଛନ୍ତି, ତଥାପି ଆମେ ଦେଉନାହାନ୍ତି କି ଆମ ପାଖରେ ତାହା ପହଞ୍ଚି ପାରୁନି। ଏସବୁ ଆମର ଦାବି ରହିଛି।
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ଯଦି ଆମର ପୂରଣ ନ ହେବ, ଆମେ ଆଶାକର୍ମୀମାନେ ଏକତା ହେବୁ, ରାଜରାସ୍ତାରେ ଓହ୍ଲାଇବୁ। ଯେଉଁ ପର୍ଯ୍ୟନ୍ତ ଆମ ସମସ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଆଜି ନବରଙ୍ଗପୁର ପଞ୍ଚାୟତ ସମିତିର ଆଶାକର୍ମୀ ମାନେ 14 ଦଫା ଦାବି ନେଇକି ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ସେଇ ଯେଉଁ ନ୍ୟାଯ୍ୟ ଦାବି, ଯେହେତୁ ସେମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ସ୍ୱାସ୍ଥ୍ୟ ସେବାର ଗୋଟେ ସୁଦୃଢ଼ ଅଙ୍ଗ ହିସାବରେ କାମ କରୁଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛି ତାକୁ ମୁଁ ସରକାରଙ୍କ ଆପ୍ରୋପ୍ରିଏଟ୍ କ୍ୱାର୍ଟରକୁ ପଠାଇବାର ବ୍ୟବସ୍ଥା କରୁଛି।